ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆର୍ମିତ୍ର ୱାର୍ଲଡର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ସବୁ ଭଲ ଅଛୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ପୋଇ ଆଉ ମାଛ ମୁଣ୍ଡ ଛିଞ୍ଚଡ଼ା। ପୁରା ମାନେ ଭୋଜି ଷ୍ଟାଇଲରେ ଆଜି ଆମ ଘରେ ବନିବ। ପ୍ଲିଜ୍ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆରେ ମିତ୍ର ୱାର୍ଲଡକୁ ସବସ୍କ୍ରାଇବ୍ କରିବେ ଯେ ଚ୍ୟାନେଲରେ ନୂଆ, ଆଉ ଦେଖିବେ ଶେଷ ପର୍ଯ୍ୟନ୍ତ କେମିତି ରେସିପି ବନୁଛି, କ'ଣ କେମିତି ହେଉଛି। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ରୋଷେଇ, କ'ଣ କ'ଣ ସବୁ ତା'ର ଦରକାର ଚାଲନ୍ତୁ। ଆଉ ବାରିର ପୋଇ ହିଁ, ମାନେ ଫ୍ରେଶ୍ ପୋଇ ବୋଉ ଆଣିଛନ୍ତି ଆଜି। ପୋଇ ସରୁ ପୋଇ ଆଣିଛନ୍ତି ବାରିରୁ, ପୁରା କଅଁଳିଆ କଅଁଳିଆ ସରୁ ପୋଇ, ସାରୁ ଆଳୁ ଆଉ ବାଇଗଣ, ଜହ୍ନି, କଖାରୁ। ତ ଏତିକି ପରିବା ନିହାତି ରହିବା ଦରକାର, ମାନେ ଆମର ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ। ତ ଏତିକି ପରିବା ଥିଲେ ଆମେ ଆରାମସେ ବଢ଼ିଆ ସେ ବନେଇ ପାରିବା। ତ ପୋଇ କାଟିକିରି ସାଙ୍ଗେ ସାଙ୍ଗେ ପାଣିରେ ପକେଇବେନି, ତ ଲାଳୁଆ ହେଇଯିବ। ତାକୁ କାଟିଦେବେ, ଯେତେବେଳେ କରିବେ ଧୋଇକି ସାଙ୍ଗେ ସାଙ୍ଗେ ଛଣାରେ ଛାଣିଦେବେ। ତାପରେ ତାକୁ ଭାଜିବେ ଟିକେ ତେଲରେ ଭଲସେ। ଆମେ ଦେଖିବା କେମିତି ବନୁଛି। ତ ଫାଇନାଲି ସବୁ ପରିବା କଟା ମୋର ସରିଗଲା। ଏବେ ଦେଖାଉଛି ଆପଣଙ୍କୁ। ଜହ୍ନି, ସାରୁ, ଆଳୁ, ବାଇଗଣ, କଖାରୁ, ତ ଏତିକି ପରିବା ନିହାତି ରହିବା ଦରକାର। ତାପରେ ଏଇ ଯେଉଁ ପୋଇକି, ପୋଇ ନାଡ଼କୁ ସବୁ କାଟିକିରି ତାକୁ ଧୋଇ ଦେଇଛି। ଆଉ ଗୋଟେ ଛୋଟ ଟମାଟୋ ଆଉ ପିଆଜ। ଆଉ ମସଲାରେ ମୁଁ ବାଟିଛି ରସୁଣ, ଅଦା, ରସୁଣ 8-10 କୋଲା ଅଦା, ଆଉ ଟିକେ ଧନିଆ ଗୁଣ୍ଡ, ଗୋଟା ଜିରା, ଗୋଟେ ଶୁଖିଲା ଲଙ୍କା, ଖଣ୍ଡେ ପିଆଜ। ତ ଏତିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ଆମେ ଟିକେ ତାତି ଆସିଲାଣି, ତ ଆମେ ଟିକେ ଅଧା ଦର ଦର, ମାନେ ଯେଉଁ ପୋଇ ଆଉ ସାରୁ ଏସବୁଟା ଟିକେ ଟିକେ ଲାଳ ଅଂଶ ଥାଏ, ତ ୟାକୁ ଆମେ ଭାଜିଦେବା ଟିକେ ଭଲସେ। ଟିକେ ଲୁଣ ପକାଇଦେବା ସ୍ଲାଇଟ୍। ତ ପୋଇଟାକୁ ଆଗ ଆମେ ଭାଜିଦେବା ଭଲସେ, ଲାଳ ଅଂଶ ବି ରହିବନି, ବଢ଼ିଆ ସେ ହେଇଯିବ। ତାକୁ ଭଲସେ ଟିକେ ଭାଜିଦେବେ। ଭଜା ହେଇଗଲା, ପୋଇ ଭଜା ହେଇଗଲା, ସାରୁ ଭଜା ହେଇଗଲା। ତାପରେ ଏଇ ଯେଉଁ ତିନିଟା ରହିଲା, କଖାରୁ, ବାଇଗଣ ଆଉ ଜହ୍ନି, ତ ଆକୁ ଆମେ ଏକା ସହିତ ପକାଇଦେବା। ଏତିକି ଯେତିକି ତେଲ ଅଛି ଆକୁ ଆମେ ଏକା ସହିତ ପକାଇଦେବା, ହାଲକା ଭାଜିଲେ ଚଳିବ।
ଗୋଟେ ବଡ଼ ଗୋଲ କରିଦେଇଥିଲା, ସେଇଗୁଡ଼ା ପୁରେଇଦେଲି, ଧରିକି ଖାଉଛି।
ତ ଆକୁ ଆମେ ହାଲକା ଭାଜିଦେବା।
ମାମା, କ'ଣ କରୁଛୁ?
ତ ପରିବା ସବୁ ଭଜା ହେଉଛି, ତା ଭିତରେ ଆମେ ପୋଇ ପତ୍ରକୁ ଧୋଇକି ଗୁଣ୍ଡ ଗୁଣ୍ଡ କରି କାଟିଦେବା, ସେଥିରେ ପଡ଼ିବ ଛେଞ୍ଚଡ଼ାରେ। ଇଏ ବହୁତ କଅଁଳିଆ ପତ୍ର।
ଦେଖନ୍ତୁ।
ତାକୁ ଆମେ କାଟି ଦେଇ ସାରିଲା ପରେ ତ ମାଛଟା ତ ଭଜା ହେଇକି ରହିଛି। ତ ଆକୁ ଆମେ ଏମିତି ଜମା ଏମିତି ଡାଇରେକ୍ଟ ପକେଇକି କେଞ୍ଚିବେନି, ଆଉ ପାଟିରେ କଣ୍ଟା ଲାଗିଯିବ। ତ ଆକୁ ଆମେ ଭଲସେ ବାଛିଦେବା,
ତାପରେ ପକେଇବା।
ଦେବା ନା, ଗୁଣ୍ଡ କରିକି ତେଲରେ ଟିକେ ଆକୁ ଭାଜିବା, କଣ୍ଟା ବାହାର କରିକି। ଆର ଯେଉଁ କଣ୍ଟା ଥିବ, ସରୁ ସରୁ କଣ୍ଟା, ଆକୁ ଆଦେହରେ ଯେଉଁ କଣ୍ଟା ଥିବ, ଆକୁ ତେଲରେ ଟିକେ ନ ଭାଜିଲେ ଆ ଭିତରଟା ତ ଆଇଁଷିଣିଆ ସ୍ମେଲ୍ ହେବ। ତ ବୋଉ କୁହନ୍ତି ତେଲରେ ଟିକେ ଭାଜିଦେବା ପାଇଁ।
ଏଇଟା କୋଉ ଆଇଟମ୍? କୋଉ ଆଇଟମ୍?
ପୋଇ ଘାଣ୍ଟ। ତ ତେଲରେ ଆକୁ ଭାଜିଦେବା।
ଏଇଟା କ'ଣ ହବ?
ସେଇଟା ତୋର ବରା।
ଆଉ କେହି ଖାଇବେନି?
ପିଠଉ ତ ବାଟିନି, ବେସନ ଦେଇ କରିଦେବି। ତ ଆକୁ ଆମେ ଭାଜିଦେବା, ଭାଙ୍ଗିଦେବା, ଆଉ ଏଗୁଡ଼ାକରେ ଆମେ କଣ୍ଟା ବାଛିଦେବା, କଣ୍ଟା ଗୁଡ଼ାକ ହଁ, ସରୁ ସରୁ କଣ୍ଟା ଗୁଡ଼ାକ ନ ବାଛିଲେ ଅସୁବିଧା ହେବ।
ସବୁଥିରେ।
ବନ୍ଦ କରିକି ଫୋନ୍ଟା ନେଇ ଆସ।
ଆମେ କଣ୍ଟା ଏମିତି ବାଛିଦେବା କ୍ଲିନ୍ କରି। ତ ଏପଟେ ସବୁ ଭଜା ହେଇଗଲା ପରିବା ଭଲସେ। ତାପରେ ଆମେ ସୋରିଷ ତେଲ 4 ଚାମଚ ପକାଇଲି। ତାପରେ ଜିରା ଟିକେ, ତେଜପତ୍ର ଖଣ୍ଡେ ଫୁଟେଇଲି। ତାପରେ କଟା ପିଆଜ କିଛି ପଡ଼ିଲା। ପିଆଜ ଭାଜି ହେଇଗଲାଣି। ଆମେ ଟମାଟୋ, ଯେଉଁ ଛୋଟ ଟମାଟୋ କାଟିଲେ, ତାକୁ ପକାଇଦେବା। କାଶ୍ମୀର ରେଡ଼୍ ଚିଲି ଛୋଟ ଚାମଚରେ 2 ଚାମଚ ଆଉ 1 ଚାମଚ ଲଙ୍କାଗୁଣ୍ଡ, ଏଇଟା ରାଗବାଲା। ତ ତାକୁ ଟିକେ ତେଲରେ ଭାଜିଦେଲେ ଭଲ କଲର୍ ଆସେ। ସେ ମସଲାକୁ ପକାଇଦେବା। ଏବେ ଗୋଟେ ବଢ଼ିଆ କଲର୍ ଆସିଯିବନି। ଲୁଣ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ। ତାପରେ ହଳଦୀ ଗୁଣ୍ଡ ପକାଇଦେବା ଏଥିରେ। ତ ଆଉ ସବୁ ତ ପଡ଼ିଯାଇଛି ମସଲା। ତାକୁ ଟିକେ ଆମେ ଭଲସେ କଷିବା। ମସଲାଟା ଯେତେ ଆପଣ କଷିବେ, ସେତେ ଭଲ ଟେଷ୍ଟ ହିଁ ଆସିବ। କେତେ ସୁନ୍ଦର ଭାବରେ କଷି ହେଇଗଲା। ତ ଆମେ ଯେଉଁ ପରିବାକୁ ଭାଜିକିରି ଭଲସେ ରଖିଥିଲେ, ତାକୁ ପକାଇଦେବା। ତାପରେ ଯେଉଁ ପୋଇ ପତ୍ର ପକାଇଦେବା। ତାକୁ ଭଲସେ ମିକ୍ସ କରିକି ସିମ୍ରେ ତାକୁ ଘୋଡ଼େଇ ଦେବା କଷି ହେବା ପାଇଁ। ତ ଏପଟେ କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ପୁରା ବହୁତ ଜୋରେ। ଏପଟେ ତ ପରିବା ଆଉ ଶାଗ ପତ୍ର କଷି ହେଉଛି, ଆଉ ଏପଟେ ଟିକେ ସୋରିଷ ତେଲ ପକାଇଦେଲି। ଏଇ ଯେଉଁ ମାଛଟା ଦେଖନ୍ତୁ, କେତେ କ୍ଲିନ୍ କରିକି ମୁଁ କଣ୍ଟା ସବୁ ବାହାର କରିଦେଇଛି। ଏ ମାଛଟାକୁ ଆମେ ଆଉ ଥରେ ଭାଜିବା। ତ ତେଲ ଟିକେ ତ ଇଏ ଏବେ ଭାଜି ହେଉଛି। ୟାକୁ ଟିକେ ଭାଜି ହେଲା ପରେ ମସଲା ଯେଉଁ ପରିବାରେ ପକାଇଦେବାକୁ। ଏବେ ମାଛଟା ଯେତେବେଳେ ପକାଇବେ, ମାନେ ଯାହା ବି ବୁଟ ଆଳୁ କରନ୍ତୁ, ମାଛ ମୁଣ୍ଡ କି ପୋଇ ଛିଞ୍ଚଡ଼ା, ତ ସବୁବେଳେ ମାଛରୁ ଯେଉଁ ଛୋଟ ଛୋଟ ସରୁ ସରୁ କଣ୍ଟା ସବୁ କ୍ଲିନ୍ କରିଦେବେ। କାହିଁକି ନା ଆମେ ଭୋଜି ପୁରା ବଡ଼ ଆକାରରେ କରୁନୁ। ଭୋଜି ମାନଙ୍କରେ ସବୁ କରନ୍ତି ଯେ ପୁରା ମାଛକୁ ପୁରା ସେ ମସଲାରେ ପୁରା ଗୁଣ୍ଡ କରିଦିଅନ୍ତି। ତ ସେ କଣ୍ଟାଟା ସମସ୍ତଙ୍କ ଆଡ଼େ ବହୁତ କମ୍ ଯାଏ। କିନ୍ତୁ ଆମେ ଯେହେତୁ ଘରେ କରୁଛେ, ଆମେ କଣ୍ଟାଟା ବଢ଼ିଆ ସେ କ୍ଲିନ୍ କରିଦେବା। ମୁଣ୍ଡର କଣ୍ଟାଟା ଆମେ ଖାଇହେବ, କିନ୍ତୁ ସରୁ କଣ୍ଟା ପାଟିରେ ଲାଖିଗଲେ ବହୁତ ତଣ୍ଟିକି ପଳେଇଲେ ବହୁତ ଖରାପ। ତ ସରୁ କଣ୍ଟା ଆପଣ ସବୁବେଳେ ବାହାର କରିଦେବେ। ଯେଉଁ ପିସ୍ ମାଛ ହେଉ, ଲାଞ୍ଜ ପିସ୍ ହେଉ, ତ ସରୁ କଣ୍ଟାଟା ଆପଣ ବାହାର କରିଦେବେ, କ୍ଲିନ୍ କରିଦେବେ, ତାପରେ ଆପଣ ଭାଜିବେ। ତ ଖାଇ ହେବ, ସମସ୍ତେ ଛୋଟ ବଡ଼ ସମସ୍ତେ ଭଲସେ ଖାଇପାରିବେ। ଭାତରେ ହେଉ, ରୁଟିରେ ହେଉ, ନହେଲେ ଥରେ ନେଉଥିବେ ପାଟିରେ ଏମିତି ଖୋବି ହେଇଯିବ, ଏପଟେ ଖୋବି ହେଇଯିବ, ତଣ୍ଟିକି ପଳେଇବ। ସରୁ କଣ୍ଟା ରହିଲେ ବହୁତ ଡେଞ୍ଜର। ତ ସେଥିପାଇଁ ମୁଁ ଯେତେବେଳେ ବି କରେ, ତ ସରୁ କଣ୍ଟା ସବୁ ଯାକ କ୍ଲିନ୍ କରିକି କାଢ଼ିଦିଏ, ତାପରେ କରେ। ଆପଣ ସେମିତି କରିବେ, ଭଲ। ସମୟ କଷି ହେଇ ଆସିଲାଣି। ତ ମାଛଟା ଯେଉଁ ଭାଜିଦେଲେ ଆମେ, ତାକୁ ପକାଇଦେବା ଏଥିରେ। ପକେଇକି ତ ଆପଣ ଯଦି ଚାହିଁବେ ଏମିତି ଶୁଖା ଶୁଖା ଖାଇପାରିବେ, କିନ୍ତୁ ମୁଁ ଟିକେ ଏଥିରେ ଉଷୁମ ପାଣି ଦେବି। ଆମର ଟିକେ ଝୋଳ ଝୋଳ ରହିବ, ଟିକେ ପାଣି ପାଣି ରହିବ। ଯେହେତୁ ଭାତରେ ଖାଇବ, ଟିକେ ଗ୍ରେଭି ହେଲେ ଭଲ ଲାଗିବ। ତ ମୁଁ ଟିକେ ଉଷୁମ ପାଣି ଏଥିରେ ଦେଇଦେଲି। ତ ଏବେ ପୁରା ବନିକି ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଟିକେ ଗରମ ମସଲା ପକାଇଦେବା ଏଥିରେ। ରେଡ଼ି ଆଉ ମାଛ ଛିଞ୍ଚଡ଼ା ବନିକି ରେଡ଼ି।
ବାପା ଖାଇସାରିଲେଣି, ପ୍ଲେଟ୍ ପୁରା ସଫା। ବାପା, କେମିତି ହେଇଛି ତରକାରୀ?
ସବୁ ଖାଇ ପିଇବା ପୁରା।
କ'ଣ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଏପଟ ଟିକେ ଅନାନ୍ତୁ।
ଭଲ।
ସବୁ ପୋଛି ପାଛି ବାପା ଖାଇସାରିଲେଣି।
ପୋଛି ପୋଛି ଖା।
ଆରେ ମିତ୍ର, ଥୁଆ ହେଇ ସରିନି।
ଦୁନିଆରେ ଅଛି। ମୁଁ ଖାଇଲେ ମୁଁ ଖାଇବି।
କହିବୁ ଏବେ।
ମୁଁ ଆଜି ଦୁନିଆରେ ଅଛି, ମୁଁ କାହାକୁ ଅନେଇବି?
ଖାଇବା ଦୁନିଆରେ ଅଛୁ।
ଏଇ ପ୍ରୋସେସ୍ରେ ମାଛ ମୁଣ୍ଡ ବନାନ୍ତୁ, ସହଜ ଉପାୟ, ବହୁତ କିଛି ପରିଶ୍ରମ ବେଶୀ ନାହିଁ, କିନ୍ତୁ ବହୁତ ଟେଷ୍ଟ ଲାଗିବ। କରନ୍ତୁ, ବନାନ୍ତୁ, ଖାଆନ୍ତୁ, ତାପରେ କମେଣ୍ଟରେ ମୋତେ ଜଣାନ୍ତୁ। କହିଲେ ମୁଁ ଆଗକୁ ଆଉ ନୂଆ ନୂଆ କ'ଣ କରିକି ସବୁ ଛାଡ଼ିବି, ଦେଖିବେ। ରହିଲି, ଜୟ ଜଗନ୍ନାଥ।